ଚାହୁଁ ଚାହୁଁ ଜଳିଗଲା। ପୁରୀ ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର ନିକଟରେ ଅଗ୍ନିକାଣ୍ଡ ହୋଇଥିବା ଜଣାପଡ଼ିଛି। ନାକଚଣା ଦ୍ୱାର ନିକଟରେ ଥିବା ଅଳିଆ ଗଦାରେ ନିଆଁ ଲାଗିଛି, ଫଳରେ ହୁତୁହୁତ ହୋଇ ନିଆଁ ଜଳୁଛି, ଯାହାର କିଛି ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆମେ ଟିଭି ସ୍କ୍ରିନ୍ରେ ଆପଣଙ୍କୁ ଦେଖାଉଛୁ। ନିଆଁର ପ୍ରଭାବ ଏତେ ଅଧିକ ଯେ ବହୁ ଦୂର ପର୍ଯ୍ୟନ୍ତ ଧୂଆଁ ବ୍ୟାପି ରହିଛି। ଭୋର ସମୟରେ କେହି ଦୁର୍ବୃତ୍ତ ଅଳିଆ ଗଦାରେ ନିଆଁ ଲଗାଇଥିବା ଅନୁମାନ କରାଯାଉଛି। ଅଗ୍ନିଶମ ବାହିନୀ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଛି। ମଧୁସୂଦନ ମିଶ୍ର ସିନିୟର ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଅଛନ୍ତି ଫୋନ ଲାଇନରେ। ମଧୁସୂଦନ, ସମ୍ପୂର୍ଣ୍ଣ ଧୂଆଁମୟ ଏବଂ ପ୍ରବଳ ମାତ୍ରାରେ ନିଆଁ ଜଳୁଥିବା ଏ ଚିତ୍ରରେ ଆମେ ଦେଖିବା ପାଇଁ ପାଉଛୁ। ଜାଣିବା ପାଇଁ ଚାହିଁବି ଯେ ଅଳିଆ ଗଦାରେ ନିଆଁ କିଏ ଲଗାଇଲା ଏବଂ କିଛି ସେମିତି କ୍ଷୟକ୍ଷତି ହୋଇଛି ନା ନିଆଁକୁ ସହଜରେ ଆୟତ୍ତ କରାଯାଇଛି?
ଦେଖନ୍ତୁ ରଶ୍ମିରଞ୍ଜନ, ଯୋଉ ଗୁଣ୍ଡିଚା ମନ୍ଦିରର ଠିକ ନାକଚଣା ଦୁଆର ପାର୍ଶ୍ୱରେ ରହିଥିଲା, ଯୋଉ ଆପଣ ଦେଖିଥିବେ ଶ୍ରୀମନ୍ଦିର କୁ ଯେତେବେଳେ ଭକ୍ତମାନେ ଯାଇଥାନ୍ତି ଏବଂ ପ୍ଲାଷ୍ଟିକର ଯୋଉ ଗୋଟେ ବାଡ ଦିଆଯାଇଥାଏ ଏବଂ ସେଇ ବାଟେ ପ୍ଲାଷ୍ଟିକ ବାଡକୁ ପାରି ହେଇକିରି ଯାଇଥାନ୍ତି ଶ୍ରୀମନ୍ଦିର ଭିତରକୁ। ସେ ବାଡ ପାଖାପାଖି 20-30ଟା ସେ ଯୋଉ ପ୍ରାଚୀର, ପ୍ଲାଷ୍ଟିକର ପ୍ରାଚୀର ଯୋଉ ନିର୍ମାଣ କରାଯାଇଥିଲା, ତିଆରି କରାଯାଇଥିଲା ଶ୍ରୀମନ୍ଦିରରେ ବ୍ୟାରିକେଡ ସଦୃଶ୍ୟ, ସେଇଗୁଡିକ ଥୁଆ ହେଇଥିଲା ଠିକ ନାକଚଣା ଦ୍ୱାର ପାଖରେ। ଏବଂ କେଉଁ ଦୁର୍ବୃତ୍ତ ବୋଧହୁଏ ପେଟ୍ରୋଲ ଢାଳି ଦେଇଛି କିମ୍ବା କିରୋସିନ ଢାଳି ନିଆଁ ଲଗେଇ ଦେଇଛି। କାରଣ ଏଭଳି ଏକ ପରିସ୍ଥିତି ଭିତରେ ଗତି କରୁଛି ପୁରୀ ସହର, ଯେଉଁଭଳି ଭାବେ ନରେନ୍ଦ୍ର ଯୋଉ ପୁଷ୍କରିଣୀରେ ଯୋଉ ବାଣ ବିସ୍ଫୋରଣ ଘଟିଲା ଏବଂ ବାଣ ବିସ୍ଫୋରଣରେ 6 ଜଣ ମୃତ୍ୟୁ ବରଣ କଲେଣି। ସେ ସମୟରେ ଗୋଟେ କଥାରେ ଅଛି, ଯାହା ପୁଅକୁ ସାପ କାମୁଡେ ତା ମା ପାଳ ଦୌଡ଼ି ଦେଖିଲେ ମଧ୍ୟ ଚିଇଁକି ଉଠେ। ସେଇଭଳି ଏକ ପରିସ୍ଥିତି ସୃଷ୍ଟି ହେଇଛି ପୁରୀ ସହରରେ। ଗୋଟିଏ ବାଣ ବିସ୍ଫୋରଣ, ବାଣ ଟ୍ରାଜେଡିରେ ଯେଉଁଠି 6 ଜଣଙ୍କର ମୃତ୍ୟୁ ଘଟିଲାଣି ଏବଂ କାହା ମା କୋଳରୁ ଶିଶୁ ଛୁଆ ଚାଲି ଯାଇଛି ତ କାହାର ବାପ ଚାଲି ଯାଇଛି, ଏଭଳି ଏକ ଅବସ୍ଥା ସୃଷ୍ଟି ହେଇଛି ଏବଂ ପୁରୀ ସହରବାସୀ ଗୋଟେ ଆତଙ୍କିତ ଅବସ୍ଥା ଭିତରେ ଅଛନ୍ତି। ସେଇ ସମୟରେ ଆଜି ଭୋର ସମୟରେ ସ୍ଥାନରେ ପୁରାପୁରି ନିଆଁ ଲଗେଇ ଦେଇଛି ଏବଂ ନିଆଁ
ବାଣ ବିସ୍ଫୋରଣ ଏ ଘଟଣା ସମସ୍ତଙ୍କର ଏବେ ବି ମନରୁ ଯାଇନାହିଁ ଏବଂ ଏ ପରିସ୍ଥିତିରେ ପୁଣି ଥରେ ଏଭଳି ଏକ ଅଗ୍ନିକାଣ୍ଡର ସୂଚନା ଆସିବା। ଅବଶ୍ୟ ଅଳିଆ ଗଦାରେ ନିଆଁ ଲାଗିଛି, କିନ୍ତୁ କିଏ ଏବଂ କାହିଁକି ଏଭଳି ଭାବରେ ଅଗ୍ନିକାଣ୍ଡ ଘଟାଇଛି ତାହା ତ ଜଣାପଡ଼ି ନାହିଁ। ନିଶ୍ଚିତ ଭାବରେ ବାବଦରେ ତଦନ୍ତ ହେବ, କିନ୍ତୁ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମଧୁସୂଦନ।
ମାଇକେ ସେ ଗଛ ଜଳିଗଲା ରେ।